ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଉଦଳା ୟୁନିକ୍ ପ୍ରେସ୍ କ୍ଲବ ଏବଂ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ କେନ୍ଦ୍ରାପଡ଼ାଠାରେ ଓଟିଭି ପ୍ରତିନିଧିଙ୍କୁ ସାଂସଦଙ୍କ ଦୁର୍ବ୍ୟବହାର ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ଜଣେ ସାଂସଦ ହୋଇ ଗଣମାଧ୍ୟମର କଣ୍ଠରୋଧ ପ୍ରୟାସ କରିବା ଏବଂ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ନିନ୍ଦା କରିବା ସହିତ ଏହାର ପ୍ରତିବାଦ କରିଛନ୍ତି ସଂଘ, ଯାହାକୁ ନେଇ ସାଂସଦଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ନିମନ୍ତେ ଏହାର ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସାମ୍ବାଦିକଗଣ। ୟୁନିକ୍ ପ୍ରେସ୍ କ୍ଲବ ଏବଂ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ ଏହି ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସରକାରୀ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରେରଣ କରାଯାଇଛି। ଏହି ଦାବିପତ୍ର ପ୍ରଦାନରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ।
ସାଂସଦ ଅନୁଭବ ମହାନ୍ତି ଯଦି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁ ପ୍ରକାର ଦୁର୍ବ୍ୟବହାର କରିଛନ୍ତି, ତାହା ଅତି ନିନ୍ଦା କଥା, ଯେଉଁଥିପାଇଁ କି ଆଜି ଉଦଳା ପ୍ରେସ୍ କ୍ଲବ୍ ଏବଂ କପ୍ତିପଦା ଉଦଳା ସାମ୍ବାଦିକ ପରିବାର ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ସମସ୍ତ ସାମ୍ବାଦିକମାନଙ୍କର ଦସ୍ତଖତ ସମ୍ବଳିତ ଦରଖାସ୍ତ ମଧ୍ୟ ପ୍ରଦାନ କରାଯାଇଛି, ଯାହାକି ଏହାକୁ ତଦନ୍ତ କରାଯାଇ ଜଣେ ଗୃହରେ ପବିତ୍ର ସାଂସଦ ଅଛନ୍ତି, ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଏ ଗଣତନ୍ତ୍ର ପାଇଁ ନିହାତି ଶୁଭଙ୍କର ନୁହେଁ। ଏଣୁ ଏ ବାବଦରେ ସରକାର ଏବଂ ରାଜ୍ୟପାଳ ମହୋଦୟ ତୁରନ୍ତ ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।